ବ୍ରହ୍ମପୁର ଶେରଗଡ଼ ଥାନା ଗୋଠ ଗାଁରେ ଗୁଳିକାଣ୍ଡ। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଯୋଗେନ୍ଦ୍ର ସ୍ୱାଇଁ ମୃତ। ଗାଁ ଦାଣ୍ଡରେ ଠିଆ ହୋଇଥିବା ବେଳେ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ସେପଟେ ଭଣ୍ଡାରୀ ପୋଖରୀରେ ମହିଳାଙ୍କୁ ହତ୍ୟା ସନ୍ଦେହ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣା। ଆଜି ପୁରୀ ସର୍କିଟ ହାଉସ୍ରେ ବସିବ ଜଷ୍ଟିସ୍ ରଘୁବୀର ଦାସ କମିଶନ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ, ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ କମିଶନ। 12 ଘଣ୍ଟିଆ ଆଠମଲ୍ଲିକ ବନ୍ଦ। ଆଠମଲ୍ଲିକରୁ ଆଦର୍ଶ ବିଦ୍ୟାଳୟ ସ୍ଥାନାନ୍ତର ପ୍ରତିବାଦ। ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ, ଗାଡ଼ି ଚଳାଚଳ ବନ୍ଦ। ଆଜି ରାଜ୍ୟ କ୍ୟାବିନେଟ୍ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଉପରେ ଲାଗିପାରେ ମୋହର। ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ହୋଇପାରେ ଆଲୋଚନା। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଦେବଦେବ ମହାଦେବଙ୍କୁ ଜଳଲାଗି ପାଇଁ ରାଜ୍ୟର ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। ଏକାମ୍ର କ୍ଷେତ୍ରରେ ବ୍ୟାପକ ପ୍ରସ୍ତୁତି। ଲଣ୍ଡନ ବିଶ୍ୱକପ୍ ପ୍ଲେ ଅଫ୍ରେ ଭାରତୀୟ ମହିଳା ହକି ଦଳ ଆମେରିକା ବିପକ୍ଷ ମ୍ୟାଚ୍କୁ 1-1ରେ ଅମୀମାଂସିତ ରଖିଲା। ଭାରତ 2 ପଏଣ୍ଟ ସହ ଗ୍ରୁପ୍ ବିର ତୃତୀୟ ଦଳ।